ସନ୍ତୋଷ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ ଏବଂ ଏଠି ବିଜେଡି ସମର୍ଥିତ ଲଳିତା ଦାସ ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ଏକ ପ୍ରକାର ସମ୍ଭାବନା ରହୁଛି, କାରଣ ତାଙ୍କ ସପକ୍ଷରେ ଯାହା କୁହାଯାଉଛି କି 29 ରହୁଥିବା ବେଳେ ବିଜେପି ସମର୍ଥନରେ ଜଣେ ରହିଛନ୍ତି। ତେବେ ଏ ଗଣିତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗାଁ ରାଜନୀତି କେତେ ଉଷ୍ମ ହୋଇଛି?
ଦେଖନ୍ତୁ, ରେଜଲ୍ଟ ସ୍ପଷ୍ଟ ହୋଇସାରିଛି। ଲଳିତା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇ ସାରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆମ ସହିତ ଲଳିତା ଦାସ ଅଛନ୍ତି, ଯେ କି ବର୍ତ୍ତମାନ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବା, ଯେହେତୁ ଆପଣ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି କେନ୍ଦ୍ରାପଡ଼ାର। କାହାକୁ ଯୋଉ ଶ୍ରେୟ ଦେବେ ଆପଣ, ଯୋଉ ଆଜି ଏତେ ବଡ଼ ପଦବୀ ଆପଣ ପାଉଛନ୍ତି?
ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବେ ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ସମ୍ମାନନୀୟ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏବଂ ଆମର ଜିଲ୍ଲାର ସଭାପତି, ବିଜେଡିର ସଭାପତି ଧୀରେନ ଭାଇ ମହୋଦୟଙ୍କୁ।
ଯୁବ ନେତୃତ୍ୱ ଆପଣ କଣ କାମ ଷ୍ଟ୍ରାଟେଜି ରହିବ, କେମିତି କାମ କରିବେ? ନୂଆ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କେମିତି କଣ ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଜିଲ୍ଲାର ଭାର ସେ ସମ୍ଭାଳିବା ପାଇଁ ମୋ କାନ୍ଧରେ ସେ ଦେଇଛନ୍ତି। ଆଉ ମୋର ପ୍ରଚେଷ୍ଟା ନିଶ୍ଚିନ୍ତ ଭାବେ ରହିବ, ସିଏ ଯେମିତି ଭାବେ ତାଙ୍କ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ କରି ସେ ଯେମିତି ସେବା ପ୍ରଦାନ କରିଥିଲେ, ମୋର ମଧ୍ୟ ସେମିତି ତାଙ୍କର ମୁଁ ତାଙ୍କ ଅନୁଗତ୍ୟ ହେଇ କିପରି ମୋ କେନ୍ଦ୍ରାପଡ଼ାବାସୀଙ୍କର ଉନ୍ନତିକରଣ।
ଗୋଟେ ଶାସନ ବ୍ୟବସ୍ଥା ଗୋଟେ ପଟେ, ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ବିଜୁ ଜନତା ଦଳରୁ ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି। ନିଶ୍ଚିତ ରଣନୀତି ଟିକେ ଜଟିଳ ରହିବ। କଣ କେମିତି ପ୍ଲାନିଂ କରୁଛନ୍ତି, କେମିତି କଣ ଆପଣ ତାକୁ ଫେସ୍ କରିବେ ବୋଲି?
ସେବାରେ କିଛି ରଣନୀତି ଦରକାର ନାହିଁ, ସେଇଟା ମାନସିକତା ଦରକାର। ଯଦି ତୁମର ସେବା ମନୋବୃତ୍ତି ଥିବ, ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଥିବ, ସେଥିପାଇଁ ରଣନୀତି କିଛି ଆବଶ୍ୟକତା ଦରକାର ନାହିଁ। ଏଇଟା ହେଉଛି ମୋ ମତ। ଆଉ ଯେହେତୁ ମୁଁ ଦେଖିଛି ଆମର ନବୀନ ବାବୁ କିପରି ମାନେ ଆମର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯୋଉ ସେବା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଦେଇଥିଲେ, ନିଶ୍ଚିତ ଭାବେ ମୋର ମଧ୍ୟ ସେମିତି ମୋ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମୋ ଜୀବନ ମଧ୍ୟ ଉତ୍ସର୍ଗୀକୃତ ହେଉ, ଏହା ହିଁ ମୁଁ ଚାହୁଁଛି।
ଆପଣଙ୍କ ସାଙ୍ଗରେ ସିନା ଦଳର ପ୍ରତିଦ୍ୱନ୍ଦିତା ନଥିଲା, ଆପଣଙ୍କ ଦଳରେ ଆପଣ ଜଣେ, କିନ୍ତୁ ଆପଣଙ୍କ ଭିତରେ ମଧ୍ୟ ଚାରି ଜଣ ଆଶାୟୀ ଥିଲେ। ସେମାନଙ୍କ ନିଶ୍ଚିନ୍ତ ସେମାନଙ୍କର ବି ଇଚ୍ଛା ଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା, ଗୋଟେ ବଡ଼ ପଦବୀ ପାଇବା। କେମିତି କଣ ତାକୁ ବର୍ତ୍ତମାନ ସେମାନଙ୍କୁ ନେଇ ମ୍ୟାନେଜ କରିବେ ବୋଲି ପ୍ଲାନ୍ କରୁଛନ୍ତି?
ଆଶା କରିବା ସ୍ୱାଭାବିକ, ତାଙ୍କର ମଧ୍ୟ ଆଶା ଥିଲା। ମୁଁ ନିଶ୍ଚିନ୍ତ ଭାବେ ତାଙ୍କର ଗୋଟେ ସାନ ଭଉଣୀଟିଏ ଭଳି ହେବି। ମୋର ସମ୍ମାନ ମଧ୍ୟ ସେମାନଙ୍କ ପ୍ରତି ସବୁଦିନ ପାଇଁ ରହିବ। ଆଉ ମୁଁ ମଧ୍ୟ ଆଶା କରୁଛି ସେମାନେ ମୋର ବଡ଼ ବଡ଼ ଭଉଣୀ ହିସାବରେ ସେମାନେ ମଧ୍ୟ ମୋତେ ସହଯୋଗ କରିବେ ଏବଂ ଆମ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ସେମାନେ ସାହାଯ୍ୟ କରିବେ।
ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ, ଆପଣ ଯେ ଯୁବ ନେତୃତ୍ୱ, ବିକାଶମୂଳକ କାମ କଥା ଚିନ୍ତା କରାଯାଏ, ଗୋଟେ କୁହାଯାଏ ଯେତେବେଳେ ଗୋଟେ ଦୁର୍ନୀତି କଥା ଚିନ୍ତା କରାଯାଏ, ଦୁର୍ନୀତି ମୁକ୍ତ କଥା ମଧ୍ୟ ଅନେକ ଲୋକ ଭାବନ୍ତି। ଆପଣ ଭାବୁଛନ୍ତି ସେମିତି ଗୋଟେ ରଣନୀତି ରହିବ, ଆଗ ଲମ୍ବା ଲାଇଫରେ ଆପଣ ରାଜନୀତି ନିଶ୍ଚିତ କରିବେ, କେମିତି ଦୁର୍ନୀତି ମୁକ୍ତ ସମାଜ ହେବା ପାଇଁ କିଛି ପ୍ରଚେଷ୍ଟା ରହିବ କି?
ନିଶ୍ଚିନ୍ତ ଭାବେ ପ୍ରଚେଷ୍ଟା ରହିବ। ଆଉ ସେଇଟା ଦୁର୍ନୀତି ମୁକ୍ତ କିପରି ହେଇପାରିବ ଆମର ଅଞ୍ଚଳ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବା ଯେ ଦୁର୍ନୀତିମୁକ୍ତ ଅଞ୍ଚଳ ଗଠନ କରିବା, ଯୁବ ନେତୃତ୍ୱ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦାୟିତ୍ୱ। ତ ବୟସ କମ୍ ଦୃଷ୍ଟି ହେଲେ ମଧ୍ୟ ତାଙ୍କୁ ଯେତେ ଏତେ ବଡ଼ ଦାୟିତ୍ୱ ମିଳିଛି, ସମସ୍ତଙ୍କୁ ନେଇ ମିଳିମିଶି ତାଙ୍କର କାମ କରିବେ, ଯାହା ତାଙ୍କର ରଣନୀତିରେ ସେ ତାଙ୍କର କହୁଛନ୍ତି, ଆମେ ଦେଖିଲେ ଚିନ୍ତା କରୁଥିଲେ। ଅନ୍ୟପଟରେ ଦେଖିବା, ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ମାତ୍ର ଜଣେ ଥିଲେ, 29ଟି ପଦବ ବିଜୁ ଜନତା ଦଳ ହାତରେ। ଜିଲ୍ଲାର ଯିଏ ସଭାପତି ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଯେତେବେଳେ ବର୍ତ୍ତମାନ ଆପଣ 29ଟି ଆପଣଙ୍କର ଯୋଉ ଜିଲ୍ଲା ପରିଷଦ ସଦସ୍ୟ ଆପଣଙ୍କ ସାଙ୍ଗରେ ଥିଲେ, ଜଣେ ଥିଲେ ଇଏ, ତାପରେ ମଧ୍ୟ ଆପଣ ହ୍ୱିପ୍ ଜାରି କଲେ, କଣ ଏମିତି କିଛି ସମସ୍ୟା ଭାବୁଥିଲେ କି ଏମିତି ଚିନ୍ତା କରୁଥିଲେ?
ସମସ୍ୟା ନଥିଲେ ବି ଯେହେତୁ ଗୋଟେ ଆଇନର ବ୍ୟବସ୍ଥା ଅଛି, ତେଣୁ ପ୍ରାବଧାନ ରଖାଗଲା, ଗୋଟେ ସୁରୁଖୁରୁରେ ଡିସିପ୍ଲିନ୍ ୱେରେ ହେବ ବୋଲି ସେଥିପାଇଁ ରଖାଯାଇଛି। ସେମିତି କିଛି ଆମର ଦ୍ୱନ୍ଦ୍ୱ ନଥିଲା ଯେ ମତାନ୍ତର ନଥିଲା ଯେ ଏକରୁ ଅଧିକ କ୍ୟାଣ୍ଡିଡେଟ୍ କିଏ କାଳେ ହେବେ। ଯେହେତୁ ଗୋଟେ ଆଇନର ବ୍ୟବସ୍ଥା ରଖିଛି, ତେଣୁ ଆଇନ ବ୍ୟବସ୍ଥା ଭିତରେ ସମସ୍ତେ ଶୃଙ୍ଖଳା ଭିତରେ କରିବେ ବୋଲି ଏଇ ଭରସା ବିଶ୍ୱାସରେ ଗୋଟେ ପ୍ରାବଧାନ କରାଯାଇଥିଲା, ହ୍ୱିପ୍ ଜାରି କରାଯାଇଥିଲା।
ସମସ୍ତଙ୍କୁ ନେଇକି ଅନ୍ୟମାନେ ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ କେମିତି କଣ ମୋଟିଭେଟ୍ କରିଥିଲେ?
ନାଇଁ, ସମସ୍ତଙ୍କୁ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକ ମାର୍ଗଦର୍ଶନରେ ସମସ୍ତେ ରାଜି ଥିଲେ।
ଥିଲା ଆଜି ରାଜନଗର ଅଞ୍ଚଳରୁ 3 ଜଣ ଆଶାୟୀ ଥିଲେ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳ ଜଣେ ନିର୍ବାଚନ ଆଶାୟୀ ଥିଲେ, ସେପଟରୁ କେହି ହେଇପାରିଲେନି, ଏପଟରେ ହେଲେ, ସେମିତି କିଛି ବିବାଦ ସୃଷ୍ଟି ହଉନି ତ?
ନା, ବିବାଦ କିଛି ନାହିଁ, ସମସ୍ତେ ସୁରୁଖୁରୁରେ ସମସ୍ତେ କରିଛନ୍ତି ଏବଂ ସେମାନଙ୍କ ଭିତରୁ ମଧ୍ୟ ପ୍ରପୋଜର ସେକେଣ୍ଡର ଭିତରେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକିନା ସେ କାମ ହେବ ବୋଲି ଠିକ ବିଶ୍ୱାସ ଭରସା ଅଛି ଏବଂ ସେ ଯୁବ ନେତୃତ୍ୱ ସେ ଠିକ ଭାବରେ କାମ କରିବ।
ନିହାତି ଭାବରେ ସମସ୍ତଙ୍କୁ ନେଇକି କାମ ହେବ, ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ୟାର ଭିତରେ ରାଜନୀତି କେମିତି ସରଗରମ ହୋଇଛି ଗାଁରେ ତା ମଧ୍ୟ ଦେଖିବାକୁ ମିଳିଛି। ସନ୍ତୋଷ, ଆମ ସହିତ ଆମର ପ୍ରତିନିଧି ଅମର ସାହୁ ମଧ୍ୟ ଯୋଡ଼ି ଅଛନ୍ତି। ଅମର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନ୍ୟପଟେ ଖଲିକୋଟରେ 29 ସମିତି ସଭ୍ୟଙ୍କ ଭିତରୁ ବିଜେପି ସପକ୍ଷରେ 25 ଜଣ ଏବଂ ବିଜେଡି ସପକ୍ଷରେ 4 ଜଣ ରହୁଛି। ରାଜନୀତି କ'ଣ କହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ଖଲିକୋଟ ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡି ହାତରେ ରହିଥିଲା। ଆଉ ଖଲିକୋଟ ବ୍ଲକ ଯୋଉ ରହିଛି, ବ୍ଲକର ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତରେ ରହିଥିଲା। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସାଧାରଣ ନିର୍ବାଚନ ପରେ 2024 ସାଧାରଣ ନିର୍ବାଚନ ପରେ ପୁରାପୁରି ସ୍ଥିତି ବଦଳିଛି। ଆଉ ଯୋଉ ରହିଥିଲେ ବିଜେଡିର, ପୂର୍ବରୁ ଯୋଉ ବିଜେଡିର 22 ସମିତି ସଭ୍ୟ ରହିଥିଲେ, ସେ 22 ସମିତି ସଭ୍ୟରୁ ପାଖାପାଖି 18 ଜଣ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଯାହା ଫଳରେ ବିଜେପିର ପାଖାପାଖି 25 ଜଣ ସମିତି ସଭ୍ୟ ହୋଇଛନ୍ତି। ଆଉ ଯୋଉ 4 ଜଣ ବିଜେଡିର ସମିତି ସଭ୍ୟ ରହିଛନ୍ତି, ସେ ଭିତରୁ 3 ଜଣ ସମିତି ସଭ୍ୟ ଆଜି ଏ ଯୋଉ ନିର୍ବାଚନରେ ଭାଗ ନେଇଛନ୍ତି, କିନ୍ତୁ ଜଣେ ସମିତି ସଭ୍ୟ ରାଜନୈତିକ ହିଂସା କାରଣରୁ ଯୋଉ ଜେଲରେ ରହିଛନ୍ତି। ତେବେ ଗୋଟେ କଥା କହିବା, ଫଳାଫଳ ଆଉ କିଛି ସମୟ ପରେ ବାହାରିବ। ଭୋଟ ଗ୍ରହଣ ସରିଛି, ଭୋଟ ଗଣତି ବର୍ତ୍ତମାନ ଚାଲୁ ରହିଛି। ଆଉ କିଛି ସମୟ ପରେ ଫଳାଫଳ ବାହାରିବ। କିନ୍ତୁ ଗୋଟେ କଥା କହିବା, ବିଜେପି ତରଫରୁ ଗୋଟେ ଉତ୍ସବ ମୁଖର ଦେଖାଗଲାଣି, ବାଣ ଫୁଟା ସେଲିବ୍ରେସନର ମାହୋଲ ଦେଖାଗଲାଣି। ନିହାତି ଭାବେ ଯେହେତୁ ବିଜେପି ମଧ୍ୟ ଦାବି କରୁଛି ଯେ ଆମର 25ରୁ 25 ସମିତି ସଭ୍ୟ ଥିଲେ, ତେଣୁ ଆମେ ନିହାତି ଭାବେ ଯୋଉ ଅଧ୍ୟକ୍ଷ ପଦ ରହିଛି ଖଲିକୋଟ ବ୍ଲକର, ସେଇ ଅଧ୍ୟକ୍ଷ ପଦକୁ ହାତେଇବେ। ତ ଗୋଟେ କଥା କହିବା, ଯୋଉ 2024 ସାଧାରଣ ନିର୍ବାଚନ ପରେ ପୁରା ସ୍ଥିତି ବଦଳିଛି। ଆଉ ଯୋଉଠି ବିଜେଡି ରାଜ କରୁଥିଲା, ବର୍ତ୍ତମାନ ତାହା ବିଜେପି ବା ଗେରୁଆ ଶିବିର ହେବାକୁ ଯାଉଛି। ସୌମ୍ୟା।
ଭାବରେ ଅମର, ଯେମିତିକି ଆପଣ ଆଲୋଚନା କରୁଥିଲେ, ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି ଏବଂ ୟାର ଭିତରେ ସାଧାରଣ ନିର୍ବାଚନ ପରେ ଯେତେବେଳେ ପୁଣି ଥରେ ଗାଁରେ ରାଜନୀତି ତେଜିଛି, ସମସ୍ତଙ୍କର ନଜର ରହୁଛି ଏ ସମିତି ସଭ୍ୟ ନିର୍ବାଚନ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମର ସାହୁ ଏବଂ ତାଙ୍କ ସହିତ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।